ଦେଖନ୍ତୁ, ଆମେ 30ଟା ଜିଲ୍ଲା ମାନେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରୁଛୁ, ବ୍ଲକ ଲେଭେଲ୍ ବି ଚଲେଇଛନ୍। ଯେ ଆମର ଗୋଟେ ଦାବି ହେଉଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ କାଲି କ'ଣ ଡାକିଥିଲେ ମାନେ ମୁଖ୍ୟ ଶାସନ ସଚିବ, ଆମର ଯିଏ ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ ଆମ ଅମଲାତନ୍ତ୍ର ମାନେ ନେତାମାନେ ଯାଇକରି ଆଲୋଚନା କଲେ। ଆଲୋଚନାରେ କାହିଁ ଟିକେ ମାନେ ହଁ ଟିକେ କହୁଛନ୍ତି ସେ ଯେ ଦାବି ଆପଣ ପୂରଣ କରିବା। ଆମର ସମସ୍ତେ ନେତୃବୃନ୍ଦ ଯାହା ଅଛନ୍ତି ରାଜ୍ୟସ୍ତର, ସେମାନେ କହୁଛନ୍ତି ଆମକୁ ଲିଖିତ ଦିଅନ୍ତୁ ଆଜ୍ଞା, ଭର୍ବାଲ କଲେ ହେବ ନାହିଁ। ତେଣୁକରି ଆମେ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ଚାହୁଁଛୁ, ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ। ହଁ, ଏବେ ଆମର ଜିଲ୍ଲାର ଆବାହକ କହୁଥିଲେ ପ୍ରହ୍ଲାଦ ରୋହିଦାସ ଯେ ସବୁ ଜିଲ୍ଲାର 3 3 ଜଣ ପ୍ରତିନିଧି ଯିବେ, ତାଙ୍କ ସହିତ ଆଲୋଚନା କରିବେ ଆଉ ଫାଇନାଲ୍ ଡିସ୍କସ୍ ଯାହା ନିଷ୍କର୍ଷ ବାହାର କରିବେ ଆମେ ଆଶା ରଖିଛୁ। ଦେଖନ୍ତୁ, କିରାଣୀମାନଙ୍କୁ ସବୁବେଳେ ଦରମା ସରକାର କମ୍ ଦିଅନ୍ତି। ଆମେ 1900 ଗ୍ରେଡ୍ ପେ ଚାଲିଛୁ, ଯେଉଁଟାକି କ୍ଲାସ୍ ଫୋର୍ଥ ଏମ୍ପ୍ଲୟି ବି 1900 ଗ୍ରେଡ୍ ପେ ପାଉଛି। ଆମର ଯେହେତୁ ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍ ହେଇଗଲା, ତେଣୁକରି ଆମେ 4200 ଗ୍ରେଡ୍ ପେ ଦାବି କରୁଛୁ। ଆଉ କ୍ୱାଲିଫିକେସନ୍ ମାନେ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ୍, ସେଥିପାଇଁ ଆମେ ମାନେ 4200 ଗ୍ରେଡ୍ ପେ ଦାବି କରୁଛୁ।
ମୁଁ ଯେ Bibhudatta Das, junior clerk, health department. ବହୁତ ଜାଗାରେ ମାନେ କାଣା ହଉଛେ, ଯେନ୍ତାକି ପିଇଓ ପୋଷ୍ଟ ବାହାରୁଛେ, ତାଙ୍କର ଗ୍ରେଡ୍ ପେ ରହୁଛେ 2400, ତାଙ୍କର ରିକ୍ୱାର୍ଡ କ୍ୱାଲିଫିକେସନ୍ ହଉଛେ +2। ଆମର ରିକ୍ୱାର୍ଡ କ୍ୱାଲିଫିକେସନ୍ ହଉଛେ graduation with computer knowledge. Still ଆମେ ମାନେ କାଣା ହଉଛି, 2400ରୁ ତଲେ ହଉଛି 1900ରେ, ପିଅନ୍ରୁ ଜଷ୍ଟ ଟିକେ, ଗ୍ରୁପ୍ ଡିରୁ ଜଷ୍ଟ ଟିକେ ଉପରକୁ ରହୁଛି। ତ ଆମେ ପବ୍ଲିକକୁ ହଇରାଣ କରବା ଲାଗି ନାଇଁ ଚାହିଁବାର। ଇଟା କରିବା ଦ୍ୱାରା ପବ୍ଲିକ ଯେନ୍ ହଇରାଣ ହଉଛନ୍, ପବ୍ଲିକ ଆମେ ହଇରାଣ କରବା ନାଇଁ ଚାହିଁବାର। ଷ୍ଟିଲ୍ ଆମେ କାଁ କର୍ମୁ, ଆମେ ବି ବାଧ୍ୟ। କେଉଁ ଆଧାରରେ ପଚାରିବାକୁ ଗଲେ ଫାଷ୍ଟ RI ଆଉ ଆମେ ସମାନ ସ୍କେଲ୍ରେ ଥିଲୁ। RI ମାନେ ବଢ଼ିକି 4200 ହେଇଗଲେ, ଆମେ ଯେଉଁ 1900କୁ 1900ରେ ରହିଗଲୁ। ତ ଆମର ଲେଭେଲ୍ ଯେଉଁମାନେ ଥିଲେ ସେମାନେ 4200କୁ ଯାଇସାରିଲେନ, ତ ଆମକୁ ବି ସେଇ ଲେଭେଲ୍କୁ ନେବା କଥା। ଆଜି ଯାଏଁ ସରକାର ଖାଲି ଆମ କଥା ହିଁ ଶୁଣୁନି, ତ ସରକାରକୁ ଶୁଣେଇବାର ଲାଗି ଏସବୁ କରାଯାଉଛି। ପବ୍ଲିକ ହଇରାଣ କରବାର ଆମର କିଛି ମୋଟିଭ୍ ନାହିଁ।
ହଁ, ଆମେ ଯେହେତୁ ଗୋଟେ ସ୍ଥିର କରିଛୁ 4200 ଗ୍ରେଡ୍ ପେ, ତାକୁ ବିଭିନ୍ନ କୋଣ ଅନୁକୋଣରୁ ଆମେ ପର୍ଯ୍ୟାଲୋଚନା କରିଛୁ। ଯେହେତୁ ବର୍ତ୍ତମାନ ଯେ ସରକାରୀ ରାଜ୍ୟ ସରକାରଙ୍କର ଯେତେ କର୍ମଚାରୀ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ଯାହାର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ ଅନ୍ୟ କିଛି ଅଛି, ଟ୍ରେନିଂ କ୍ୱାଲିଫିକେସନ୍ ଅଛି, ସେମାନେ 4200 ଗ୍ରେଡ୍ ପେ ପାଉଛନ୍ତି। ଯେଉଁ ଦିନଠାରୁ ସେମାନଙ୍କର କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଲାଣି, ସେମାନେ ସେଇ ଦିନଠାରୁ 4200 ଗ୍ରେଡ୍ ପେ ପାଉଛନ୍ତି। ଠିକ୍ ସେଇ ଟାଇପ୍ର ଆମର ମଧ୍ୟ ୟା ପୂର୍ବରୁ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଥିଲା। 2013 ମସିହାରେ ତାକୁ ଅପଗ୍ରେଡ଼ କରି ଯୁକ୍ତ 2 କରାଗଲା କିମ୍ବା +2 କରାଗଲା। ପୁଣି ପୁନଃ 2017 ମସିହା ନଭେମ୍ବର ମାସରେ ୟାକୁ ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ କରିଦିଆଗଲା। ତ ଆମର କାର୍ଯ୍ୟଭାର ଏବଂ ଶିକ୍ଷାଗତ ଯୋଗ୍ୟତା, ତୃତୀୟତଃ ସମାନ କାମକୁ ସମାନ ଦରମା ଆଧାରରେ ଆମେ ଗୋଟିଏ ଜିନିଷ ଦାବି କରୁଛୁ ଯେ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ସର୍ବପ୍ରଥମେ ଆମର ଯେଉଁ ଦାବି ଏବଂ ଆନ୍ଦୋଳନାତ୍ମକ ଚିନ୍ତାଧାରା ନେଇଛୁ, ସେଥିପାଇଁ ସର୍ବସମ୍ମୁଖରେ, ସର୍ବସାଧାରଣଙ୍କ ସମ୍ମୁଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆମେ ସେମାନଙ୍କର ସହଯୋଗ କାମନା ମଧ୍ୟ କରୁଛୁ। ଯେହେତୁ ଆମେ ପ୍ରତିଦିନ ଆମର ଯେଉଁ ଅର୍ଥ ଆମେ ଦରମା ହିସାବରେ ପାଉ, ସେ ମାସ ମୁଣ୍ଡକୁ ପାଏ ନାହିଁ। ତେଣୁ ଆମେ ପେଟ ପାଟଣା କଥା ଆଗ ସର୍ବପ୍ରଥମେ ନିଜେ ବଞ୍ଚି ସାହାଯ୍ୟ ସହଯୋଗ କରିବା ଉଦ୍ଦେଶ୍ୟରେ ସରକାରୀ କାର୍ଯ୍ୟକ୍ଷେତ୍ରରେ ଆମେ ସମୟରୁ ବଳିକି ଅଧିକ ସହଯୋଗ କରୁଛୁ, ପରିଶ୍ରମ କରୁଛୁ, ଯଦ୍ୱାରା କି ଆଜି ସରକାରଙ୍କର ବିଭିନ୍ନ ସ୍କିମ୍ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ପରିଚାଳନା ହେଉଛି, ତାହା ସୁଦୃଢ଼ ଭାବରେ ଆଉ ସଠିକ୍ ମାଧ୍ୟମରେ ହେଇପାରୁଛି। ଯେହେତୁ ଆମେ ସମୟ ଠିକ୍ ଭାବରେ ସରକାରଙ୍କୁ ଦେଉଛୁ, କାମ ଗୋଟେ ଶୃଙ୍ଖଳିତ କର୍ମଚାରୀ ହିସାବରେ ପ୍ରତିଦିନ କରୁଛୁ, ଆମେ ଏବେ ନିବେଦନ କରୁଛୁ ଯେ ସରକାର ଆମ ଏଇ ଦୁଃଖ ଦୁର୍ଦ୍ଦଶା ଯେଉଁ ପ୍ରତିଦିନ ଆମେ ଉପଭୋଗ କରୁଛୁ, ଅନୁଭବ କରୁଛୁ, ତାକୁ ଆମେ ଆପଣ ଦୂର କରନ୍ତୁ ଏଇ 4200 ଗ୍ରେଡ୍ ପେ ମାଧ୍ୟମରେ।